ଭଲସେ ଯାଇସାରୁ ଯାଇସାରୁ, ଭଲ ଲାଗୁନି। ଆକ୍ଚୁଆଲି ଆମର ଏଇ ପିଲାଟା ଏଇ ମେଳାର ଆଇଫୋନ୍ ଖୋଜୁଛି, କିନ୍ତୁ ମିଳୁନି। କୋଉଠି ମିଳିବ କହ?
କୋଉଠି ମିଳିବ? ମୁଁ ତ ଖୋଜୁଛି କୋଉଠି ମିଳିବ ବୋଲି।
ଓକେ, ଚାଲନ୍ତୁ ତାହେଲେ ଆମେ ଏଇ ମେଳାର ଆଇଫୋନ୍। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆମେ ଆସି ପହଞ୍ଚି ଯାଇଛୁ। ଆଜି ଏଠାକାର ମେଳା ହେଉଛି ଲାଷ୍ଟ ଶେଷ ଦିନରେ ପହଞ୍ଚିଛି। ଆମେ ଶେଷ ଦିନରେ ଆସିକି ପହଞ୍ଚି ଯାଇଛୁ। ହଁ, ଶୁଖିଲା ଶୁଖିଲା, ସେଥିପାଇଁ ଟିକେ ଭିଡ଼ କମ୍ ଦେଖିପାରୁଛନ୍ତି। କିନ୍ତୁ ମକର ପରେ ପରେ ଯଦି ଆପଣମାନେ ଏଠିକି ଆସିବେ, ତାହେଲେ ପ୍ରବଳ ଭିଡ଼ ନା କ'ଣ କହୁଛ? ଏଇ ପିଲା ଦେଖିବା, ଆମର ପାଖିଆ ପିଲା, ଇଏ ଆମର ଯେହେତୁ ପାଖିଆ ପିଲା, ଆଉ ଏଠିକା ବିଷୟରେ ଇଏ ଟିକେ, ହଁ, ଇଏ ଟିକେ ବେଶୀ ଭଲ ଭାବେ କହିପାରିବ।
ହ୍ୟାଲୋ ହ୍ୟାଲୋ।
ଆକ୍ଚୁଆଲି ଏଠି କହ ମୋତେ, ଆଉ ମୋତେ କହିବା ସହିତ ଆଉ ଆମର ସବସ୍କ୍ରାଇବର ମାନଙ୍କୁ ମଧ୍ୟ କହ ଯେ କି ଆକ୍ଚୁଆଲି କେବେ ଅଧିକ ଭିଡ଼ ହୁଅନ୍ତି, କେତେ ଦିନ ମେଳା ଚାଲେ?
9 ଦିନ ଚାଲେ ମେଳା। ମେଳା 9 ଦିନ ଚାଲେ।
9 ଦିନ ଚାଲେ।
ପ୍ରବଳ ଭିଡ଼ ହୁଏ। 9 ଦିନ ଯାକ ପ୍ରବଳ।
ଭିଡ଼ ହିଁ ପ୍ରବଳ। ଦେଖନ୍ତୁ, ଦୋକାନ ବଜାର ବି ପୁରା ଖଚାଖଚ ଭିଡ଼। ଆମେ ଏଠି କୋଉଠିକି ଯାଉଛୁ? ଶମୀବୃକ୍ଷ। ଆମେ ଆକ୍ଚୁଆଲି ଆମେ ତ ବର୍ତ୍ତମାନ ଶମୀବୃକ୍ଷରେ ଅଛନ୍ତି, କିନ୍ତୁ ଏଇ ଆଗକୁ ଯୋଉ ରାସ୍ତାଟା, ଏଟା କୋଉଠିକି ଯାଇଛି ରାସ୍ତା? ହଁ।
ଉପରକୁ।
ଉପରକୁ। ସେ ଯୋଉ ଦେଖାଯାଉଛି ସେ ବିରାଟକାୟ ପଥର ସଦୃଶ, ଆମେ ସେଇ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦେଖିବା କେତେ ବାଟ ଯାଉଛନ୍ତି। ଓକେ, ବର୍ତ୍ତମାନ ଆମେ ଯିବା ଦର୍ଶନ କରତେ ଠାକୁରଙ୍କୁ, ସେଥିପାଇଁ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍।
ଓକେ, ଆମେ ଆସିଥିଲୁ ତିନି ଜଣ, କିନ୍ତୁ ଯାଉଛୁ ଦର୍ଶନ ପାଇଁ କେବଳ 2 ଜଣ।
ଓକେ, ଉପରକୁ ଯିବା ପାଇଁ ଏମିତି କିଛି ପାହାଚ ଦେଇ ଅତିକ୍ରମ କରି ଯିବା ପାଇଁ ପଡ଼ିବ। ଆଉ ବାଟରେ ଆପଣମାନେ ଦେଖିପାରୁଛନ୍ତି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ଏଠି ସ୍ଥାପନା କରାଯାଇଛି।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ। ତାମାନେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ସନ୍ଧ୍ୟା ସମୟରେ। ଆଉ ଆମେ ସେ ଉପରକୁ ତ ଯାଇପାରିବାନି, ଆମର ସେ ଭାଗ୍ୟ ନାହିଁ, କିନ୍ତୁ ଏଇଠି ଥାଇକି ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ସେ ଚାରିପାଖର ଭ୍ୟୁ କିଛି ସିନ୍ କିଛି ଏମିତି ଅଛି। ଏଠି ରେଷ୍ଟ କରିବା ପାଇଁ ବନା ହେଇଛି ଘର ସଦୃଶ। ଆଉ ଏପଟ ବାଁ ସାଇଡ଼୍ର ପଡ଼ୁଛି ମନ୍ଦିର। ଆଉ ଆପଣମାନେ ତ ୟା ପୂର୍ବରୁ ବହୁତ ସାରା ବ୍ଲଗ୍ରେ ଦେଖିଥିବେ ଏଠିକାର ଦୃଶ୍ୟ, କିନ୍ତୁ ମୁଁ ତାପରେ ବି ଆପଣମାନଙ୍କ ସହିତ କିଛିଟା ଦୃଶ୍ୟ ସେୟାର କରିବା ପାଇଁ ଚାହୁଁଛି। ଆଉ ମୋ ବ୍ଲଗ୍ରେ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ମେନ୍ କଥା ହେଉଛି, ମୁଁ ସିନା ଉପରକୁ ଯାଇପାରିଲିନି, କିନ୍ତୁ ଏଇ ପିଲାଟା ଆମର ସେ ଉପରକୁ ଯାଇଥିଲା। ଆଉ ଉପରେ ଆକ୍ଚୁଆଲି କ'ଣ ଦେଖିଲୁ, କ'ଣ ଜୋରେ
ଭିଉଟା ଭଲ ଦେଖାଯାଏ।
ହେଲେ ଉପରେ ଦେଖିବାକୁ ଗଲେ ବହୁତ ସୁନ୍ଦର ଭ୍ୟୁ ଆସିବ। ତା ସାମ୍ନାରେ ଅଛି ଯେମିତି କାଳ ଡ୍ୟାମ୍, ଆଉ ବଢ଼ିଆ ସୁନ୍ଦର ଭ୍ୟୁ ଆସିବ ଉପରେ। କିନ୍ତୁ ଆମେ ଉପରକୁ ଯେହେତୁ ଯାଇପାରିବାନି, ମୁଁ ସେମିତି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିପାରିବିନି, ସେଥିପାଇଁ କ୍ଷମା ଚାହିଁବି। ବହୁତ ସାରା ଲୋକ ଦେଖନ୍ତୁ ଉପରକୁ ଚଢ଼ୁଛନ୍ତି। ଆଉ ମୁଁ ଗୋଟେ ଜୁମ୍ କରିକି ଦେଖେଇ ଦେଉଛି, ସେ ଉପରେ ଜଣେ ଭାଇ ଚଢ଼ି ଚଢ଼ି ଯାଉଛନ୍ତି, ଦେଖନ୍ତୁ।
ଏ ଯେଉଁ ବୃଷଭ ଦେଖିପାରୁଛନ୍ତି, ଟିକେ ପୂର୍ବରୁ ଯେଉଁ ମନ୍ଦିର ଦେଖୁଥିଲେ ତାଙ୍କରି ସାମ୍ନାରେ ଠିକ୍ ଅଛନ୍ତି। ଆଉ ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ ତ କରେଇ ପାରିବି ନାହିଁ, ଟିକେ ଅସୁବିଧା ଅଛି, ତେଣୁକରି ଆପଣମାନଙ୍କୁ ବାହାରୁ କିଛି ଏମିତି କିଛି ଲୁକ୍ ଦେଖାଇ ଦେଉଛି। ଏଠି ଦେଖିପାରୁଛନ୍ତି ବୃଷଭ କାନରେ କିଛି କହୁଛନ୍ତି।
ଓକେ ଫ୍ରେଣ୍ଡସ୍, ଏ ହେଉଛି ଶମୀବୃକ୍ଷ।
ଏଇଟା ମନ୍ଦିର। ଏଠାକାର ଐତିହାସିକ ଘଟଣା ତ ବହୁତ ସାରା ଅଛି, କିନ୍ତୁ ମୁଁ ପ୍ରାୟତଃ ଭଲ ଭାବେ ଜାଣିନି। ସୋ ଆପଣମାନଙ୍କ ସହିତ ଏ ସମ୍ପର୍କର କିଛି ତଥ୍ୟ ମୁଁ ସେୟାର କରିପାରିବିନି, କାରଣ ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, ସେମିତି କିଛି ତଥ୍ୟ ନ ଜାଣି ଆପଣମାନଙ୍କୁ ଭୁଲ ତଥ୍ୟ ଦେବା ମୋର କୌଣସି ଇଣ୍ଟେନସନ୍ ନାହିଁ।
ଯଦି ଆପଣ
ଏଠାକାର ଇତିହାସ ଦେଖିବା ପାଇଁ ଯିବେ, ତାହେଲେ କୁହାଯାଏ ଯେ ପଞ୍ଚୁ ପାଣ୍ଡବଙ୍କ ସମୟରେ ଯେଉଁ ଯୁଦ୍ଧ ସେ ସମୟରେ ଲାଗିଥିଲା, ଏଠି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଷ୍ଟୋର କରାଯାଇଥିଲା।
ଏବଂ ଏଠି ସେଇ ସମୟରେ ଦୀର୍ଘ ଗୋଟାଏ ବର୍ଷ ପର୍ଯ୍ୟନ୍ତ ପଞ୍ଚୁ ପାଣ୍ଡବ ଏଠି ଗୁପ୍ତ ସହବାସ କରିଥିଲେ ବୋଲି ଇତିହାସ କୁହେ।
ଯାହାକି ଓକେ ଫ୍ରେଣ୍ଡସ୍, ଆମ ପାଖରେ ଯେହେତୁ ସମୟ କମ୍, ସେଥିପାଇଁ ଆମେ ଅଳ୍ପକେ ବୁଲି ବୁଲାକି ଆମେ ପଳେଇଯିବା, କାରଣ ସମୟ ବହୁତ କମ୍, ସନ୍ଧ୍ୟା ହେଇଯିବ।
ଆମେ ଫାଇନାଲି ବୁଲି ବୁଲାକି ପଳେଇଲୁ। ବର୍ତ୍ତମାନ ସୁ ଫୁ ପିନ୍ଧିଦେବା। ଏଇଠି ଆକ୍ଚୁଆଲି କ'ଣ ହେଉଥିଲା ଏଇଠି?
ଏଟା ଜୁତା ଷ୍ଟାଣ୍ଡ।
କେତେ ବଡ଼ ଜୋତା ଷ୍ଟାଣ୍ଡ?
ମାନେ କେତେ ଲୋକ ଆସିଥିବେ ବାହାରେ।
ହଁ, ଲେଖା ହେଇଛି ଶମୀବୃକ୍ଷ ଜୋତା ଷ୍ଟାଣ୍ଡ।
ପାର୍କ ଯିବା ଏଠି।
ସେଠି ଗୋଟେ ପାର୍କ ଅଛି, ପାର୍କ ବି ଦେଖେଇଦେବା ଆସନ୍ତୁ ଯଦି। ଆଉ ଓକେ, ପାର୍କ ଦେଖିବା ପାଇଁ ଯିବା ବର୍ତ୍ତମାନ। ଆଉ କେତେଟା ହେଲାଣି ଟାଇମ୍? ଟାଇମ୍ ପାଖାପାଖି ହେଲାଣି 4:55। ଓକେ, ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ଲୋକଙ୍କ ଭିଡ଼ ଜମିଛି। ଆଜି ଯେହେତୁ ଶେଷ ଦିନ, ସମସ୍ତେ ଚାହୁଁଛନ୍ତି କେମିତି ଦର୍ଶନ କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ଆଉ ଓକେ, ପାର୍କଟା ସେଇପଟେ ସାମ୍ନାରେ ପାର୍କଟା। ଓକେ, ଆମେ ଏଇଠି ତ ବର୍ତ୍ତମାନ ଦେଖିଦେଲୁ, ବର୍ତ୍ତମାନ ପାର୍କ ବୁଲିବା।
ଛୋଟ ପାର୍କ।
କେତେ ବଡ଼ ପାର୍କ? ଛୋଟିଆ ପାର୍କଟା, ତଥାପି ଟିକେ ଆସିଛନ୍ତି ଯେତେବେଳେ ବୁଲି ଦେଇକି ଯିବା। ଆଉ 3 ବର୍ଷର ଅପେକ୍ଷାର ଫଳ ଅନ୍ତ ଘଟିଲା। ଏଇପଟେ କ'ଣ କାଳ ଡ୍ୟାମ୍? କାଳ ଡ୍ୟାମ୍ଟା କୋଉ ତଳକୁ ଉପରୁ ଦେଖା ହୁଏନି।
ଉପରୁ ପୁରାପୁରି ଦେଖାଯିବ, ପୁରା
ଓକେ, ଏଇ ସାଇଡ଼୍ର ଯେଉଁ ଦେଖୁଛନ୍ତି, ଏଇପଟ ସାଇଡ଼୍ର କାଳ ଡ୍ୟାମ୍ ଅଛି। ଆଗରେ ପାର୍କ ବୁଲିକି ଆସିବ ତାପରେ। ଆମ୍ବ ଗଛ ଗୁଡ଼ା ତ ପୁରା ହେଇଛି ଏପଟେ। ଆଉ
ଆମ୍ବ ତୋଟା।
ଏଠି ତ ସବୁ ରିଲ୍ସ କରୁଛନ୍ତି। ଆମେ ରିଲ୍ସ କରିବାନି, ତୋ ମୋବାଇଲଟା ରିଲ୍ସ କରିବା ନା, ତୋ ମୋବାଇଲଟାରେ ରିଲ୍ସ କରିବା।
ଦର୍ଶକ ବନ୍ଧୁ ହସିବେ ନା।
ଆକ୍ଚୁଆଲି ପାର୍କ ଆମେ ବୁଲି ଆସିଲୁ, ଆଉ ମୁଁ ଭାବିଲି ଏଇଟା ଭାବିଲି ପାର୍କଟା ଆପଣମାନଙ୍କ ସହିତ ଦେଖେଇ ପାରିବିନି, ଆପଣମାନେ ଖରାପ ଖରାପ କମେଣ୍ଟ କରିବେ। ଆପଣମାନେ ଆସିକି ନିଜେ ବୁଲିକି ଯାଆନ୍ତୁ, ପାର୍କର ଅବସ୍ଥା ତାପରେ ଦେଖନ୍ତୁ। ଆକ୍ଚୁଆଲି ଆମର ଏଇ ପିଲାଟା ଏଇ ମେଳାର ଆଇଫୋନ୍ ଖୋଜୁଛି, କିନ୍ତୁ ମିଳୁନି। କୋଉଠି ମିଳିବ କହ?
କୋଉଠି ମିଳିବ? ମୁଁ ତ ଖୋଜୁଛି କୋଉଠି ମିଳିବ ବୋଲି।
ଓକେ, ଚାଲନ୍ତୁ ତାହେଲେ ଆମେ ଏଇ ମେଳାର ଆଇଫୋନ୍ ଖୋଜିବା। ସେ ପାର୍କ ଅବସ୍ଥା ଏତେ ଶୋଚନୀୟ ଅଛି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତେଣୁକରି ଆପଣ ଯଦି ପାର୍କ ବୁଲିବା ପାଇଁ ଚାହୁଁଛନ୍ତି, ତାଠୁ ଭଲ ଏଇ ଯେଉଁ ଫାଙ୍କା ଫିଲ୍ଡ ଅଛି ମୋ ବ୍ୟାକ୍ ସାଇଡ଼୍ର, ଆଉ ଏଇ ଯେଉଁ ଶମୀବୃକ୍ଷ ବ୍ୟାକ୍ ସାଇଡ଼୍ ହେବ ଏ ପାର୍କ ନା ପାର୍କ କହିଲି ସରି, ଫିଲ୍ଡଟା ଅଛି ଏପଟେ। ଆପଣମାନେ ଆସନ୍ତୁ, ବୁଲି ବୁଲାକି ଟିକେ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତୁ। ପାର୍କ ଗୋଟେ ଛୋଟିଆ ପାର୍କଟେ ଅଛି, କିନ୍ତୁ ସବୁ ଏଇ ପ୍ରକାର ଗଛ। ଏଇଟା ତାର ବ୍ୟାକ୍ ସାଇଡ଼୍ର ଭ୍ୟୁ ଏମିତି କିଛି ଅଛି। ଆଉ ଏଇପଟ ସାଇଡ଼୍ର କାଳ ଡ୍ୟାମ୍ଟା ଅଛି। ସେଇ ଏଇ ଉପରକୁ ଗଲେ ସେଇଠୁ ପୁରା ଦେଖାଯିବ ଡ୍ୟାମ୍ଟା, ଆଉ ଦେଖାଯିବ ନା? ଆମ ଦର୍ଶକ ବନ୍ଧୁମାନଙ୍କୁ ନିମ କ'ଣ ଗୋଟେ କହିଦେନି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ। ଆଉ କିଛି କହିବିନି, ଏଇଠି ରହୁଛି।
ଓକେ, ତ ଲାଇକ୍ କରିଦିଅନ୍ତୁ ଆପଣମାନଙ୍କ ପାଇଁ ଖାସ କରି ଏତେ ଦୂର ଆସିକି।
ନମସ୍କାର।
ହଁ, ଯାତ୍ରା ଫାତ୍ରା କୋଉଠି ହୁଏ? ହଁ ଯେ ପଡ଼ିଲା କୋଉଠି ହୁଏ? ଏଇପଟରେ ସବୁ ଦୋକାନ।
ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛନ୍ତି, ବିଭିନ୍ନ ସାମଗ୍ରୀ ସବୁ ମିଳିବ ଏଠି। ଆପଣମାନେ ଯାହା ଖୋଜିବେ ସେଠି ମିଳିବ ସବୁ କିଛି, ଘରକରଣା ଜିନିଷ ସବୁ କିଛି ଆଭେଲେବୁଲ୍। ଦେଖନ୍ତୁ, ହାଣ୍ଡି ପାଖରୁ ଆରମ୍ଭ କରି ସବୁ। ଆଉ ଏପଟେ ଗୋଟେ ବୁକ୍ ଷ୍ଟୋର୍ ଲାଗିଛି, ତା ସହିତ ବିଭିନ୍ନ ପ୍ରକାର ଫଟୋ, ଠାକୁରଙ୍କ ଫଟୋ, ବିଭିନ୍ନ ପ୍ରକାର ବହି ଅଛି।
ଖୋଜୁଛେ ବହୁତ ସାରା ଦୋକାନ ପଳେଇଗଲାଣି।
ଲାଷ୍ଟ କେତେ ଆସିବ ଆଉ।
ଆମେ ଆକ୍ଚୁଆଲି ଆଜିର ଲାଷ୍ଟ ଦିନରେ ଆସିଲୁ। ଆଜି ମେଳା ଲାଷ୍ଟ, ୟା ପରେ ଏଠି ମାନେ ମେଳା ଶେଷ, ମେଳା ଶେଷ। ଦେଖନ୍ତୁ, ଏପଟ ଦୋକାନ ବି ସବୁ ଉଠେଇ ଦେଲେଣି। ଏପଟେ ବହୁତ ସାରା ଦୋକାନ ଥିଲା, ଉଠିଗଲାଣି। ଆଉ ଏଇଟା ମଧ୍ୟ
ମେଳା ହବ, ତମେ ଯଦି ଆସିବାକୁ ଚାହୁଁଛ ଆସିପାରିବ।
ଓକେ, ଆର ନେକ୍ସଟ ଇୟର ମକରକୁ ଆପଣମାନେ ଆସନ୍ତୁ, ବୁଲି ବୁଲାକି ଯିବେ। ଓକେ, ଆମେ ମେଳାରେ ବୁଲୁ ବୁଲୁ ଫାଇନାଲି ଆମକୁ ଭୋକ ଲାଗିଲାଣି। କ'ଣ ଖାଇବା କହ? ଚାଉମିନ। କ'ଣ କହ, କ'ଣ ଖାଇବୁ ତୁ ଯାହା କହିବୁ। ଓକେ, ଚାଉମିନ ଖାଇବ। ଓକେ, ଚାଲନ୍ତୁ ତାହେଲେ ଆମେ ଗୋଟେ ଭଲ ଚାଉମିନ ଦୋକାନ ଦେଖିକି ଖାଇବା।
ଓକେ, ବର୍ତ୍ତମାନ ଗୋଟେ ଭଲ ଚାଉମିନ ଫାଷ୍ଟଫୁଡ଼୍ ଦୋକାନ ଖୋଜିବା। ଏଠି ତ ବହୁତ ସାରା ଦୋକାନ ଲାଗିଛି, ଆପଣମାନେ ଦେଖିପାରୁଥିବେ।
ଯୁଆଡ଼େ ବି ଚାହିଁବେ କେବଳ ଫାଷ୍ଟଫୁଡ଼ର ଦୋକାନ ଭଣ୍ଡାର ଖୋଲିଛି ପୁରା। ଆଉ ମୁଁ ବୁଝିପାରୁନି ଗୋଟେ କଥା, ଏଠି କ'ଣ ସବୁ ଲୋକ ଏତେ ଫାଷ୍ଟଫୁଡ଼୍ ପ୍ରିୟ ନା ଦୋକାନ ମାନେ ଏମିତି ହିଁ ଖୋଲି ଦେଇଛନ୍ତି? ଏଇଠି ଗୋଟେ ଦୋକାନ ଦେଖାଯାଉଛି, ପଚାରିବା।
ଫାଇନାଲି ଅର୍ଡ଼ର ଦିଆ ସରିଛି, ଆମେ ବର୍ତ୍ତମାନ ୱେଟ୍ କରିବା। ସେଇଠି ଫାଇନାଲି ଆମର ଅର୍ଡ଼ରଟା ପଳେଇ ଆସିସାରିଛି।
ନିମ ଫାଷ୍ଟ, ନିମ ତ ଆମର।
ଓକେ, ଦେଖନ୍ତୁ, ମିକ୍ସ ଚିକେନ୍ ଚାଉମିନ। ଓକେ, ନିମ କହ।
କେମିତି ହେଇଛି କହିବି?
ଦେଖ କେତେ ୟମି ୟମି ଦେଖାଉଛି, ଆଉ ଟେଷ୍ଟ କରିକି କହ। ଓ।
ନାଇଁ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଓକେ, ବର୍ତ୍ତମାନ ଆମର ପାଳି, ତୁ କହ। ସବୁ କ'ଣ ସବୁ ଏରିଆର ଭିନ୍ନ ଭିନ୍ନ ସ୍ୱାଦ, ବିଭିନ୍ନ ଷ୍ଟାଇଲର ବନାନ୍ତି ଚାଉମିନ। ଆକ୍ଚୁଆଲି ଏଠିର ଯେଉଁ ଚାଉମିନ ବନେଇବାର ପ୍ରଣାଳୀ କିଛି ୟୁନିକ୍, ଆଉ ଖାଇବା ଦେଖିବା, ଖାଇବାରେ କେତେ ୟୁନିକ୍ ସେଇଟା ଖାଇଲେ ହିଁ ଜଣାପଡ଼ିବ। ଏମାନେ ଦୁଇ ଜଣ ତ ଖାଇସାରିଲେଣି, ବର୍ତ୍ତମାନ ମୋର ପାଳି ଅଛି, ମୁଁ ଟିକେ ଖାଇକି ଟେଷ୍ଟ କରିବା। ଶମୀବୃକ୍ଷର ଚାଉମିନ, ମିକ୍ସ ଚାଉମିନ ଟେଷ୍ଟ କରିବା। ଆଉ ଦେଖାହେଉଛି ତ ପୁରା ଡିଲିସିୟସ୍। ଓକେ, ଫାଷ୍ଟ ବାଇଟ୍। ଚଳିବ ଚଳିବ, ଠିକଠାକ୍ ଅଛି। ଯେମିତି ଯେଉଁ ଦେଶ ଯାଆନ୍ତି ସେ ଦେଶ ଫଳ ଖାଆନ୍ତି, ସେଇଭଳିଆ ଟାଇପ୍ର ଭଲ ଲାଗୁଛି। କ'ଣ ହେଲା ଉଠିଗଲୁ?